ବିଜେପି ପାର୍ଟି ଅଫିସରେ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇଲିଆସ ଆଚାର୍ଯ୍ୟ ପ୍ରେସମିଟ୍ କରି କହିଥିଲେ, କାଲି ବିଜେଡିର ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକୁ ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ବିଜେଡି କର୍ମୀମାନେ ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବେ, ଏହା ବିଜେପି ଯୁବ ମୋର୍ଚ୍ଚା ସଭାପତି କଟାସ କରିଥିଲେ ଏବଂ ମହାନଦୀ ଜଳକୁ ନେଇ ସମସ୍ୟାକୁ ସମାଧାନ କରିବ, ଏହାକୁ ଶ୍ରୀ ଆଚାର୍ଯ୍ୟ କହିଥିଲେ। 6 ବର୍ଷ ହୋଇଗଲା, ଏବେ ମନେ ପଡ଼ିଲା।
ରାଜନୀତି କରିବା ପାଇଁ, କେବଳ ମିଛ କଥା କହିବା ପାଇଁ ଲକ୍ଷ ଲକ୍ଷ ଗଛ ଚାରାରୋପଣ କଥା କହିଥିଲେ ମହାନଦୀ ଅବବାହିକାରେ। ସେ କୁଆଡ଼େ ଚାରା? ଆପଣ ଜାଣିଛନ୍ତି, ଚାରା ଘୋଟାଲା ହେଇଛି। ସେମାନେ ସେ କଥାକୁ, ଯୋଉ ଗଛର ଚାରା ଘୋଟାଲା ହେଇଛି, ତାକୁ ସେମାନେ ସ୍ୱୀକାର କରିଛନ୍ତି। ତାପରେ କହିଲେ ଧାନର ଏମଏସପି କଥା। ଜାଣିଛନ୍ତି କି ବନ୍ଧୁମାନେ ଯେ ଆଜି ବି ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଯୋଉଟା 2014 ମସିହାରେ 1310 ଟଙ୍କା ଥିଲା, ଆଜି ତାହା 2183 ଟଙ୍କା ହେଇଛି। ଏବଂ ଆଜି ପର୍ଯ୍ୟନ୍ତ ଚାଷୀ ଯେତିକି ଧାନ ପାଇବା କଥା ମୂଲ୍ୟରେ, ସେ ମୂଲ୍ୟ ଚାଷୀ ପାଇପାରୁନାହିଁ। ଧାନ ମଣ୍ଡିରେ ଧାନ ପଡ଼ି ରହିଛି। ବର୍ଷା ହେଲେ ଧାନରେ ଗଜା ସୃଷ୍ଟି ହେଉଛି। ଆମେ ବାର ବାର ଆନ୍ଦୋଳନ କରୁଛୁ, ଚାଷୀ ଅଭାବୀ ବିକ୍ରି କରୁଛି, ଚାଷୀକୁ ଇନ୍ସୁରାନ୍ସ ପଇସା ମିଳୁନାହିଁ। ସେ ତ ଗଲା କଥା। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଚାଷୀ ସମାବେଶରେ ଘୋଷଣା କରିଥିଲେ 100 ଟଙ୍କା ବୋନସର କଥା। ଆଜି କୁଆଡ଼େ ଗଲା ବୋନସ? ଦୀର୍ଘ 6 ବର୍ଷ, 7 ବର୍ଷ ହେଇଗଲା, କୁଆଡ଼େ ଗଲା ବୋନସ? ଆପଣ ଏମଏସପି କଥାକୁ ଆନ୍ଦୋଳନ କରିବେ, କୋଉଥିପାଇଁ ଆନ୍ଦୋଳନ କରିବେ? ଆପଣଙ୍କର ମିଛୁଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆନ୍ଦୋଳନ କରିବେ ନା ଚାଷୀମାନଙ୍କୁ ଯେତିକି ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନାହାନ୍ତି ସେଥିପାଇଁ ଆନ୍ଦୋଳନ କରିବେ? ଆଉ ଗୋଟେ
ସମସ୍ତଙ୍କୁ ନମସ୍କାର। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟ୍ ଅର୍ଗାନାଇଜ କରାଯାଇଛି। ଆଜିର ଆମର ଏହି ପ୍ରେସ୍ ମିଟ୍ରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ପ୍ରୀତେଶ ବୈଦା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟାଳୟ ପ୍ରମୁଖ ମନୋଜ ଭାଇ। ଆମ ଗଣରେ ଉପସ୍ଥିତ ଅଛନ୍ତି ମିଡ଼ିଆର ସଂଯୋଜକ ଅଭିଜିତ ମିଶ୍ର ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ଯୁବ ମୋର୍ଚ୍ଚାର ସଂଯୋଜକ ସମରଜିତ ପାତ୍ର, ସମରଜିତ ମହାନ୍ତି। ଏବଂ ଆଜିକାର ଏହି ପ୍ରେସ୍ ମିଟ୍କୁ ଆପଣଙ୍କ ନେବା ପାଇଁ ଆମ ପାଖରେ ଅଛନ୍ତି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ମହୋଦୟ। ମୁଁ ବର୍ତ୍ତମାନ ଇରାଶିଷ ଭାଇଙ୍କୁ ଅନୁରୋଧ କରୁଛି, ଆଜିର ଏହି ପ୍ରେସ୍ ମିଟ୍କୁ ଆଗକୁ ନେବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।